ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ ସମର୍ପିତ ସନ୍ତୋଷିନୀ। ସମ୍ପ୍ରତି ସମଗ୍ର ବିଶ୍ୱରେ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ବା ନାରୀ ସଶକ୍ତିକରଣ ଦିବସ ରୂପେ ପାଳନ କରାଯାଉଛି। ନାରୀ ସଶକ୍ତିକରଣର ଅର୍ଥ ହେଉଛି ନାରୀ ପ୍ରତିଭାର ଉପଯୋଗ କରି ସାମାଜିକ ପ୍ରଗତିକୁ ତ୍ୱରାନ୍ୱିତ କରାଇବା। ନାରୀର ଶକ୍ତି ଓ ସମର୍ଥ ପ୍ରତି ସମ୍ମାନ ଦେଇ ସେମାନଙ୍କୁ ସୁସଂଗଠିତ କରି ସମାଜରେ ଏକ ଜାଗରଣ ସୃଷ୍ଟି କରିବା ହେଉଛି ନାରୀ ସଶକ୍ତିକରଣର ମୁଖ୍ୟ ଲକ୍ଷ୍ୟ। ଏସବୁକୁ ଆଖି ଆଗରେ ରଖି ସରକାରଙ୍କ ବିଭିନ୍ନ ଯୋଜନା କେନ୍ଦ୍ର ସରକାର ଓ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି, ଯାହାଦ୍ୱାରା ନାରୀ ନିଜେ ଶିକ୍ଷା ସଚେତନତା ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିବ। ରାଷ୍ଟ୍ର ଗଠନର ଭୂମିକା ଗ୍ରହଣ କରିଥିବା ନାରୀ ସବୁ ପ୍ରକାର ସୁବିଧା ସୁଯୋଗ ପାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଯେପରି ସମ୍ମାନ ସହ ସ୍ୱାବଲମ୍ବୀ ହୋଇପାରିବ। କୁହାଯାଏ, ଝିଅ ହେଲେ ପାଠୋଇ, ଦେଶ ଯିବ ଆଗୋଇ। ଏହାକୁ କେନ୍ଦ୍ର ଓ ରାଜ୍ୟ ସରକାର ସବୁବେଳେ ଅଗ୍ରାଧିକାର ଦେଇ ଆସୁଛନ୍ତି। ଏହାକୁ ମୂଳମନ୍ତ୍ର ଭାବେ ଗ୍ରହଣ କରି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗା ଗ୍ରାମର ମୂଳ ବାସିନ୍ଦା ସମାଜସେବୀ ସନ୍ତୋଷିନୀ କର୍ଣ୍ଣ ଖୋଲିଛନ୍ତି ଶିକ୍ଷା ଅନୁଷ୍ଠାନ, ଯେମିତି ଗରିବ ଘର ପିଲା ପାଠ ପଢ଼ିପାରିବ, ଶିକ୍ଷାରୁ ବଞ୍ଚିତ ନ ହେବେ। ସେ ଦିଗରେ ଦୀର୍ଘ 34 ବର୍ଷ ହେଲା ତାଙ୍କ ଅନୁଷ୍ଠାନ କାର୍ଯ୍ୟ କରୁଛି। ଖାଲି ଶିକ୍ଷା ନୁହେଁ, ସମାଜରେ ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱ ବୁଝି 1992 ମସିହାରୁ ଚଲାଉଛନ୍ତି ନର୍ସିଂ ବିଦ୍ୟାଳୟ। ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଜୀବନର ମୂଳମନ୍ତ୍ର କରି ଆଗକୁ ବଢ଼ୁଛନ୍ତି। ପ୍ରଥମେ ଔଷଧୀୟ ବୃକ୍ଷ ଲତା ରୋପଣ କରି ତାଙ୍କ ସଂଘର୍ଷମୟ ଜୀବନ ଆରମ୍ଭ କରିଥିଲେ। ସ୍ୱାମୀ ଫକୀର କର୍ଣ୍ଣ କୃଷି ଅଧିକାରୀ ଭାବେ କାର୍ଯ୍ୟ କରିଥିବାରୁ ଏହି ସମୟରେ ସେ ଔଷଧୀୟ ବୃକ୍ଷଲତା ରୋପଣର ପ୍ରେରଣା ପାଇଥିଲେ। ପରେ 1992 ମସିହାରେ ସୁନ୍ଦରଗଡ଼ଠାରେ 18 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଜିଏନ୍ଏମ୍ ନର୍ସିଂ ପାଠ୍ୟକ୍ରମ ଆରମ୍ଭ କରିଥିଲେ। ସମୟକ୍ରମେ 2012 ମସିହାରେ ଏଏନ୍ଏମ୍, 2013ରେ ବିଏସ୍ସି ନର୍ସିଂ, 2014ରେ ପବି ବିଏସ୍ସି, ଏମ୍ଏସ୍ସି ନର୍ସିଂ ଏବଂ 2020 ମସିହାରେ ବରଗଡ଼ଠାରେ ସମସ୍ତ ନର୍ସିଂ ପାଠ୍ୟକ୍ରମ ଆରମ୍ଭ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ସନ୍ତୋଷିନୀ କର୍ଣ୍ଣ। ମାହେଶ୍ୱରୀ ନର୍ସିଂ କଲେଜ ତଥା ମାହେଶ୍ୱରୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ବରଗଡ଼ ଓ ସୁନ୍ଦରଗଡ଼ରେ ଚାଲିଛି ତାଙ୍କ ଶିକ୍ଷା ଅନୁଷ୍ଠାନ। ଏହିପରି ଭାବେ ସେ ସୁନ୍ଦରଗଡ଼ରେ 18 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ାରୁ ଆରମ୍ଭ କରି ଏବେ 1600 ପିଲା କରୁଛନ୍ତି ଅଧ୍ୟୟନ। ବରଗଡ଼ରେ ବି 600 ଛାତ୍ରୀ ଛାତ୍ର ଅଧ୍ୟୟନ କରୁଛନ୍ତି, ଯେଉଁଥିପାଇଁ ଅନେକ ସ୍ଥାନରେ ସେ ସମ୍ମାନିତ ମଧ୍ୟ ହୋଇଛନ୍ତି। ବିଭିନ୍ନ ବ୍ୟକ୍ତିବିଶେଷକୁ ଦେଇଛନ୍ତି କର୍ମ ନିଯୁକ୍ତି। ଏପରିକି ସେହି ଶିକ୍ଷାନୁଷ୍ଠାନ ଓ ନର୍ସିଂ କଲେଜରେ ପାଠ ପଢ଼ି ଛାତ୍ରଛାତ୍ରୀ ପରବର୍ତ୍ତୀ ମୁହୂର୍ତ୍ତରେ ଚାକିରି ମଧ୍ୟ କରିପାରିଛନ୍ତି। 2020 ମସିହା ଏପ୍ରିଲ ମାସ ସ୍ୱାମୀ ଫକୀର କର୍ଣ୍ଣ ସରକାରୀ କୃଷି କର୍ମଚାରୀ ଜୀବନ ଅବସର ପରେ ପୂର୍ଣ୍ଣ ମାତ୍ରାରେ ସନ୍ତୋଷିନୀଙ୍କୁ ସହଯୋଗ କରୁଛନ୍ତି। ଫଳରେ ସନ୍ତୋଷିନୀ ଆଗକୁ ରଖିଥିବା ଲକ୍ଷ୍ୟ ଦ୍ୱିଗୁଣିତ ହୋଇଛି। ସନ୍ତୋଷିନୀଙ୍କ ଶାରୀରିକ ଜୀବନରେ ଦୁଇ ଝିଅ, ଗୋଟିଏ ପୁଅଙ୍କ ସହ ସ୍ୱାମୀଙ୍କ ସମର୍ଥନ ରହିଆସିଛି, ଯାହାକି ତାଙ୍କୁ ସ୍ୱାବଲମ୍ବୀ କରି ସମ୍ମାନର ସହ କାର୍ଯ୍ୟଧାରା ଆଗକୁ ଜାରି ରଖିଛନ୍ତି। ତାଙ୍କ କାର୍ଯ୍ୟଧାରା ଆଗାମୀ ପିଢ଼ି ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମୁଁ ମାହେଶ୍ୱରୀ ନର୍ସିଂ କଲେଜର ସେକ୍ରେଟାରୀ ମ୍ୟାମ୍ କହୁଛି। ନାଁଟା ଶ୍ରୀମତୀ ସନ୍ତୋଷିନୀ କର୍ଣ୍ଣ। ଆରୁ ଆମର୍ ମାହେଶ୍ୱରୀ କଲେଜରେ ଖାଲି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାର୍ କି ତାଙ୍କୁ ଇଏ କରବାର୍ ଇଟା ନାହିଁ, ଆମେ ସମାଜ ବି ସେବା କରବାର୍ କି ଆମର୍ ମାହେଶ୍ୱରୀ କଲେଜ ସବୁବେଲେ ଇଏ ଅଛି। ଆମେ ଆଗାମୀ ଦିନ ଲାଗି ତ କିଛି ଗରିବ ଛୁଆମାନଙ୍କୁ ବି ଆମେ ପଢ଼ାବାର୍ କି ଭଲସେ ଚାହୁଁଛୁ ବିନା ଫିସ୍ରେ, ଆର୍ ଆଗକେ ଆଉ ଡେଭଲପ୍ କରବାର୍ କି ଚାହୁଁଛୁ। ଧନ୍ୟବାଦ।
ମୁଁ ବେଶୀକରି ଗରିବ ଛୁଆମାନେ କେମିତି ଉପକୃତ ହୋଇପାରିବେ, ଆଦିବାସୀ ହରିଜନ ମାନେ ଯାହାର କେହି ନଥିବେ, ତାହାକୁ ମୁଁ ବେଶୀ ଭାବରେ ତାକୁ ପାଠ ପଢ଼ା ପାଇଁ ଆଦର୍ଶ କରୁଛି। ଇଭିନ୍ ମୋର ସୁନ୍ଦରଗଡ଼ରେ 20 ବର୍ଷ ହେଲାଣି 10ଟା ଷ୍ଟୁଡେଣ୍ଟ, ସେମାନେ ପଇସା ଦେଇପାରିନଥିଲେ, ତଥାପି ତାକୁ ପାସ୍ କରିକି ମୁଁ ସାର୍ଟିଫିକେଟ୍ ଦେଲି। ସେ ମାସକୁ ମାସ 2000, 3000, 4000 କରି ଦେଉଛନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ମୁଁ ବହୁତ ଗରିବ ଛାତ୍ର ପଢ଼ୁଥିବାରୁ ମୋର ଅସଂଖ୍ୟ ଛୁଆ ଛାତ୍ରଛାତ୍ରୀ ଆସୁଛନ୍ତି। ଏବଂ ବର୍ତ୍ତମାନ ଦୁନିଆରେ ଯେ ଇଞ୍ଜିନିୟରିଂ ପଢ଼ୁଛି କି ଅନ୍ୟ ଟେକ୍ନିକାଲ ପଢ଼ୁଛି, ସେ ଚାକିରି ପାଉନାହାନ୍ତି। କିନ୍ତୁ ନର୍ସିଂରେ ପାସ୍ କଲା ମାତ୍ରକେ ସେମାନେ ନର୍ସିଂ ହୋମ୍ରେ କାମ କରୁଛନ୍ତି। ତାପରେ OSSC ପରୀକ୍ଷା ଦେଇକରି ସେ ସରକାରୀ ଚାକିରି ବି ବହୁତ ପାଉଛନ୍ତି। ମୋତେ ଏତିକି ଖୁସି ଲାଗୁଛି, ମୁଁ ଯେଉଁ ହସ୍ପିଟାଲ ଯିବି, "ସାର୍ ନମସ୍କାର, ସାର୍ ନମସ୍କାର।" ସେଇ ଯେଉଁ ଉତ୍ସାହନ ଉଦ୍ଦୀପନାଟା ଅଛି, ସେଟା ମୋତେ ବହୁତ ଖୁସି ଲାଗୁଛି।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।